ସହରିଆଙ୍କୁ ଖଟିଖିଆର ପ୍ରତିଶ୍ରୁତି। ସମୟ ବଦଳିଲେ ପୁଣି ଫେରିବି, ପୁଣି ଗଢ଼ିବି ତୁମର ସ୍ୱପ୍ନର ଅଟ୍ଟାଳିକା। ହାତ ଜଳିଯାଉଥିବା ଗରମ ପିଚୁରେ ତିଆରି କରିବି ଚିକ୍ ଚିକ୍ କରୁଥିବା ରାସ୍ତା। ପୁଣି ରାସ୍ତାକଡ଼ରେ ଗଛ ଲଗାଇ ସବୁଜ ସୁନ୍ଦର କରିବି ସହର। କିଛି ଏଭଳି ପ୍ରତିଶ୍ରୁତି ଦେଇ ଗାଁକୁ ବାହାରିଛି ମେହନତି ପାଦ। ନିଜେ ଗଢ଼ିଥିବା ରାସ୍ତା ସୁନସାନ ହୋଇପଡ଼ିଥିବା ବେଳେ ଚାଲି ଚାଲି ଓ ସାଇକେଲରେ ଫେରୁଛନ୍ତି କର୍ମଭୂମିରୁ ଜନ୍ମଭୂମିକୁ। ବୁଧବାର ଭୁବନେଶ୍ୱର ବାଣୀବିହାର ଛକରେ ଏମିତି କିଛି ଝାଡ଼ଖଣ୍ଡୀ ଶ୍ରମିକଙ୍କର କୋଳାହଳ ଲାଗିଥିଲା। ବିଶାଖାପାଟଣା ଗ୍ୟାସ୍ ଟ୍ରାଜେଡି ପରେ ଚାଲି ଚାଲି ବ୍ରହ୍ମପୁର ଫେରିଥିଲେ ଶ୍ରମିକମାନେ। ସେଠାରୁ ସାଇକେଲ କିଣି ବାହାରିଛନ୍ତି ଝାଡ଼ଖଣ୍ଡକୁ। ସେପଟେ ନୂଆଦିଲ୍ଲୀ ନଏଡାରେ ଫସିଥିବା ନୟାଗଡ଼ର 29 ଯୁବକ ପ୍ରଶାସନର ସହାୟତାକୁ ଅପେକ୍ଷା କରି ନିରାଶ ହେବା ପରେ ଏବେ ବସ୍ ଭଡ଼ା କରି ଫେରୁଛନ୍ତି ଘର।
हम लोग उधर एक महीना रहा, उधर से गैस लीकेज हो गया तो आग लगने के हो गया तो सब कोई भगाने लगा, हम लोग चले आए। हम लोग आने समय ब्रह्मपुर तक पैदल आया, फिर हम लोग साइकिल खरीदा। साइकिल खरीदने के बाद चलता है चलता है, हम लोग का रास्ता ही मालूम नहीं चल रहा है कि किधर जाएंगे।
ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାର ଚିତ୍ର। ଡହଡହ ଖରାରେ 4 ପ୍ରବାସୀ ବାହାରିଛନ୍ତି ବିଶାଖାପାଟଣାରୁ ଗ୍ୱାଲିୟର। ଏପଟେ ବିଜୟୱାଡ଼ାରୁ କଙ୍କଡ଼ାହାଡ଼ରେ ପହଞ୍ଚିଛନ୍ତି 12 ପ୍ରବାସୀ ଓଡ଼ିଆ। ବିସ୍କୁଟ ଓ ପାଣି ସାହାରାରେ 4 ଦିନ ଚାଲିବା ପରେ ପହଞ୍ଚିଛନ୍ତି ଢେଙ୍କାନାଳରେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗାଡ଼ିରେ ସମସ୍ତଙ୍କୁ ପଠାଯିବା ସହ କ୍ୱାରେଣ୍ଟିନ୍ରେ ରଖାଯାଇଛି।
अभी तो उड़ीसा तक आया है, उसके बाद आगे देखता क्या होता है। उड़ीसा तक बहुत कठिनाई झेली है, हमारे लिए कोई साधन कोई कुछ भी नहीं है। अभी रास्ते में खाने का परेशानी होता है, पीने का परेशानी होता है, पानी नहीं मिलता, खाना नहीं मिलता, बिस्कुट से गुजारा कर रहा है हम लोग।
500 रुपये हफ्ते के लिए खर्चे के लिए देता था, खाने पीने के लिए, उसमें नहीं हो पाता था। इसीलिए हम लोग बोला कि हम लोग जा रहा है, उसने हमारा आधार कार्ड भी छीन लिया है। अभी हमको 4 दिन हो गया है, 1000 किलोमीटर है, 10 दिन तो कम से कम 100 मीटर पार करेंगे तो 10 दिन तो हो ही जाएगा कम से कम।
ଲକଡାଉନ ପାଇଁ ରୋଜଗାର ପନ୍ଥା ବନ୍ଦ ହୋଇଯିବା ପରେ ବଦଳିଛି ଜୀବନଚକ୍ର। କିଏ ଘରେ ପହଞ୍ଚିଛି ତ ଆଉ କିଏ ଅଧା ରାସ୍ତାରେ, ଆଉ କିଏ ଏବେ ବି ଘରକୁ ଫେରିବାକୁ କରୁଛି ସଂଘର୍ଷ। Bureau report, Nandighosh TV.